ପିୟୁଷ ଏଗ୍ରିମେଣ୍ଟ କରିଛନ୍ତି ନା ନାହିଁ, ସିଏ କହିବେ। ମୁଁ ତ କହୁଛି ପିୟୁଷ ଏଗ୍ରିମେଣ୍ଟ କରିଛନ୍ତି, ସେ ଏଗ୍ରିମେଣ୍ଟର ପ୍ରମାଣ ମୋ ପାଖରେ ଅଛି। ଏଇଟା ହେଲା ମୋର ତାଙ୍କ ପ୍ରତି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେ ପୁରୀ ମୋ ସହିତ ଯାଇଥିଲେ କି ନାହିଁ ଏବଂ ଶପଥ କରିଥିଲେ କି ନାହିଁ? ମୁଁ ବାଇଟ୍ ଦେଇଛି, ସେ ମୋ ସହିତ ପୁରୀ ଯାଇଥିଲେ ଏବଂ ଶପଥ ମଧ୍ୟ କରିଛନ୍ତି। ଇଏ ହେଉଛି ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ କଥା, ମୁଁ ଯେଉଁ ତାଙ୍କୁ 55 ଲକ୍ଷ ଟଙ୍କା ଦେଇଛି କହୁଛି, ଆକାଉଣ୍ଟରେ 30 ଲକ୍ଷ ଆଉ କ୍ୟାସ୍ 25 ଲକ୍ଷ, ସେ ନେଇଛନ୍ତି ନା ନାହିଁ? ମୁଁ ଦେଇଛି, ସେ କ୍ଲିଅର କରନ୍ତୁ। ସିଏ ତାଙ୍କ ପିଲାମାନଙ୍କର, କ୍ଷିତୀଶର, ମୋର ମୁଣ୍ଡ ଛୁଇଁ ସିଂହବାହିନୀରେ ରହିବେ ବୋଲି କହିଛନ୍ତି କି ନାହିଁ? ସର୍ବଶେଷରେ ସିଏ ଆମ ଅଫିସରେ ବସିଲା ବେଳେ ରୁଟି ଆଉ ଭାତ ଖାଉଥିଲେ, ସିଏ ବି ଛୁଇଁକି କହିଛନ୍ତି ଯେ ମୁଁ ନିଶ୍ଚିତ ସିଂହବାହିନୀରେ ରହିବି। ଏ ପ୍ରଶ୍ନର ସେ ଉତ୍ତର ଦିଅନ୍ତୁ। ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ତ ଅତି କମରେ 20-30 ଜାଗାରେ କହିସାରିଲିଣି, ସେ ମାତ୍ର ଗୋଟେ କି ଦୁଇଟା କଥା କହିଦେଇ, ସେଇଟାକୁ ବି ମୁଁ ତାଙ୍କ ପରେ କହିସାରିଛି ଯେ ସବୁ ତାର ପ୍ରମାଣ ଦେଇସାରିଛି ଯେ ସେ ମିଛ କହୁଛନ୍ତି ବୋଲି। ତେଣୁ ଏତେ ଘଟଣା ଘଟି ସାରିଲା ପରେ ବି ମୁଁ ଶନିବାର ଦିନ ଡାଇରେକ୍ଟ ଫୋନ୍ କରି, ଫୋନ୍ ଅବଶ୍ୟ ସିଏ କରିଥିଲେ, କିନ୍ତୁ ମୁଁ ହ୍ୱାଟ୍ସଆପ୍ରେ ଲେଖିଥିଲି ଫୋନ୍ ପ୍ଲିଜ୍। ତେଣୁ ମୁଁ ସେ ଫୋନ୍ କରି ମୋ ପକ୍ଷରୁ ଫୋନ୍ କରେଇକି ତାଙ୍କୁ ମୁଁ କହିଥିଲି ଯେ ତୁମେ ଯାହା ବି ଡିସିସନ୍ ନେଉଛ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ଡିସିସନ୍ ନେଇଯାଅ। କାରଣ ମୋର ଏଇ ମାନେ 52 ବର୍ଷ ବୟସ ହେଲାଣି, ମୁଁ ବାରମ୍ବାର ଏ କଥା କହୁଛି, ମୁଁ କେବେ କାହା ଉପରେ କେସ୍ କରିନାହିଁ। ମୁଁ ନ୍ୟାୟାଳୟକୁ ଯିବା ପାଇଁ ଚାହୁଁନଥିଲି, କିନ୍ତୁ ସିଏ ଏଇସବୁ ପ୍ରଶ୍ନର ଉତ୍ତର କିମ୍ବା ମୋ ସହିତ କୌଣସି ଯୋଗାଯୋଗ ବା କୌଣସି ମାଧ୍ୟମରେ ଯୋଗାଯୋଗ ନ କରିବାରୁ ମୁଁ ଆଉ କ'ଣ କହିବି? ମୁଁ ବାଧ୍ୟ ହେଇ ଭବିଷ୍ୟତ, 200 କର୍ମଚାରୀଙ୍କର ଭବିଷ୍ୟତ, ଏସବୁ କଥାକୁ ଲକ୍ଷ୍ୟ କରି ମୁଁ ବହୁତ ଶୀଘ୍ର କୋର୍ଟକୁ ଯିବି। ଏହାର ତୁରନ୍ତ ସମାଧାନ ମୁଁ ଚାହୁଁଛି।
ଆପଣ କ'ଣ କ'ଣ ତାଙ୍କୁ ଦେଇଛନ୍ତି? ଆପଣ
ମୁଁ ଆପଣ ସବୁ କହି ଏଇ କଥା ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କହିଗଲିଣି। ମୁଁ ତାଙ୍କୁ ନୂଆ କାର୍ ଗୋଟେ ଦେଇଛି, ଏଗ୍ରିମେଣ୍ଟର ସର୍ତ୍ତ ଅନୁସାରେ ବାଜୁଛି ସବୁ ମିଡ଼ିଆରେ, ଏବଂ ମୁଁ ତାଙ୍କୁ 55 ଲକ୍ଷ ଟଙ୍କା ଦେଇଛି। କିନ୍ତୁ ସମସ୍ତେ ଜାଣିଛନ୍ତି, ଏବେ ବାଟରେ ପଡ଼ିକି ହାଟରେ ଗଡ଼ିଲାନି, ହାଟରେ ପଡ଼ିକି ବାଟରେ ଗଡ଼ିଲାନି।
ସିଏ କହୁଛନ୍ତି ବାବୁଙ୍କ ସହିତ ମୋର କିଛି ଯୋଉ misunderstanding ଯୋଗୁରୁ।
ତାର ତାର ଆନ୍ସର ପୁରା ମୁଁ ସେଦିନ ଦେଇଛି। ଆପଣ ସେ ଯେତିକି କଥା କହିଥିଲେ ଯେ ଭୁଲ ବୁଝାମଣା, ସିଏ ରହିଲେ ସଙ୍ଗ ପ୍ରୟାଗରାଜରେ, ମୋ ସହ ଯୋଗାଯୋଗ କଲେନି। ମୁଁ 24 ତାରିଖ ଦିନ କ'ଣ ତାଙ୍କୁ ଦେଇଥିଲି, ସେ ତ ଗୋଟେ ଧାଡ଼ି ମାତ୍ର ହ୍ୱାଟ୍ସଅପ୍ ମୁଁ ସୋସିଆଲ ମିଡ଼ିଆରେ ଦେଇଛି, କିନ୍ତୁ 3 ପେଜର ମୁଁ ହ୍ୱାଟ୍ସଅପ୍ ଛାଡ଼ିଥିଲି ତାଙ୍କ ପାଖକୁ ରାତି 12ଟା ପରେ। ସେ ମୋ ପାଖରେ ଅଛି। ମୁଁ ବହୁତ ଶୀଘ୍ର ଷ୍ଟୁଡ଼ିଓରେ ବସିବି ଏବଂ ସବୁ ଅରିଜିନାଲ ଡକୁମେଣ୍ଟସ୍, ଯେଉଁ ଏଗ୍ରିମେଣ୍ଟ, ହ୍ୱାଟ୍ସଅପ୍ ଏବଂ ଯେ କଲ୍ ରେକର୍ଡ଼ିଂ, କଲ୍ ଯିଏ କଲ୍ର ମାନେ କେ ଟାଇମ୍ରେ ମୁଁ ତାଙ୍କୁ କଥା ହେଇଛି, ରେକର୍ଡ଼ିଂ ତ ମୋର ନାହିଁ, ମୋର କୌଣସି ମୋବାଇଲରେ ରେକର୍ଡ଼ିଂ ନାହିଁ। ଏଗୁଡ଼ା ସବୁ ମୁଁ ମୋର ପ୍ରମାଣ ସବୁ ବି ମଧ୍ୟ ଦେଖେଇବି।
ଯଦି ପିୟୁଷ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ, ଏ ଘଟଣାକୁ ଆପଣ ନ୍ୟାୟାଳୟରେ ପହଞ୍ଚିଲା ପରେ ନ୍ୟାୟାଳୟଙ୍କ ପାଖରୁ
ନାଇଁ, ସେ କେବେ କହିନାହାନ୍ତି ଏ ଘଟଣାର ସତ୍ୟାସତ୍ୟ ନାହିଁ ବୋଲି। ସେ ତାଙ୍କର ଦୁଇଟା ଷ୍ଟେଟମେଣ୍ଟରେ ମାନିଛନ୍ତି ମୁଁ ଏଗ୍ରିମେଣ୍ଟ କରିଛି, ପଇସା ନେଇଛି। ଇଭିନ୍ ମୋତେ ଫେସବୁକ୍ରେ ବି ଲେଖିଛନ୍ତି, ମୁଁ ଆପଣଙ୍କ କିଛି କଥାକୁ ମିଛ ମାନୁନାହିଁ, ମାନେ ମୋତେ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ମୋ ପାଖରେ ଅଛି।
ଯଦି ନ୍ୟାୟାଳୟକୁ ଯାଉଛନ୍ତି, ନ୍ୟାୟାଳୟରେ କ'ଣ ଆଶା ଚାହିଁବେ?
ମୁଁ ନ୍ୟାୟ ଚାହିଁବି। ମୁଁ ତ ନ୍ୟାୟାଳୟ ବାବଦରେ ବିଶେଷ ମୁଁ ତ ଆପଣଙ୍କୁ କହିଗନି, ମୁଁ କେବେ ନ୍ୟାୟାଳୟକୁ ଯାଇନାହିଁ। ପ୍ରଥମ ଥର ଯିବି, ନ୍ୟାୟାଳୟ କ'ଣ ଜଣାପଡ଼ିବ ଆଉ କ'ଣ ମୋତେ ନ୍ୟାୟ ମିଳୁଛି।